ଇଆଡ଼େ ଆସ, ସବୁ ଇଆଡ଼େ ଆସ। ଷ୍ଟ୍ରାଇକ୍ ହଉଛେ, କାଏଁଥିର୍ ହଉଛେ, କେନ୍ତା ହଉଛେ, କାଣା କେନ୍ତା ଡୁଙ୍ଗୁରିପାଲିରେ କେନ୍ତା ବନ୍ଦ ବାନ୍ଦ ହେଇଛେ ସବୁଆଡ଼େ ସେଗୁଡ଼ା।
ଆଜି ଆମେ ଡୁଙ୍ଗୁରିପାଲି ବ୍ଲକ କଂଗ୍ରେସ କମିଟି ତରଫରୁ ଏଇଟା ଷ୍ଟ୍ରାଇକ୍ କରୁଛୁ। ଷ୍ଟ୍ରାଇକ୍ର ଉଦ୍ଦେଶ୍ୟଟା ହେଲା ବନ୍ଦ ବାନ୍ଦ କରବାରଟା। ଦେଖୁନ୍, ଆମର ରାଜ୍ୟରେ ଯେନ୍ ସରକାର ଚାଲିଛେ, ଏ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଭୁଷୁଡ଼ି ଗଲାନ। ଆମର ରିସେଣ୍ଟଲି ଆପଣ ଦେଖୁନ୍, ଆମର ଫକୀରମୋହନ କଲେଜ ବାଲେଶ୍ୱରର ଗୋଟେ ଛାତ୍ରୀ, କଲେଜ ପ୍ରିନ୍ସିପାଲ, HOD ତଥା ପ୍ରଶାସନ ସମସ୍ତଙ୍କର କାହାରି ସାହାଯ୍ୟ ନାଇଁ ପାଇକରି ଆତ୍ମହତ୍ୟା ଦେଲା। ସେଥିର୍ ପ୍ରତିବାଦରେ ଆମେ ଏଇଟା ଷ୍ଟ୍ରାଇକ୍ କରୁଛୁଁ। ଆର୍ ଇହାଦେ ସେ ଛାତ୍ରୀଟା ମୃତ୍ୟୁବରଣ କଲା ପରେ ଏମାନେ ସବୁ ତାଙ୍କ ନେତାମାନେ ଏକ୍ସରେ ପୋଷ୍ଟ କରୁଛନ୍, ସମବେଦନା ଦଉଛନ୍। କିନ୍ତୁ ଯେନ୍ ଛାତ୍ରୀ ମଲା, ସେ ବି ତାର 8 ଦିନ ଆଗରୁ ଏକ୍ସରେ ସବୁ ନେତା, ମନ୍ତ୍ରୀ ତ ପୁଲିସ ଅଫିସର ସମସ୍ତଙ୍କୁ ପୋଷ୍ଟ କରିଥିଲା ମୋତେ ନ୍ୟାୟ ଦିଅ ବୋଲିକରି। କିନ୍ତୁ ସେତେବେଳେ ସେମାନେ କିଏ ନ୍ୟାୟ ନାଇଁ ଦେଲେ। ଆଉ ସମସ୍ତେ ଏଇଟା ମିଶିକରି ଗୋଟେ ପ୍ରାୟୋଜିତ ଭାବେ ତାହାକେ ମାନେ ଷଡ଼ଯନ୍ତ୍ର କରି ହତ୍ୟା କରିଛନ୍। ଏଥିର୍ଲାଗି ଆମେ ମାନେ ତାର ନ୍ୟାୟ ପାଇବାର୍ ଲାଗି ଆମେ ସବୁବେଳେ ଷ୍ଟ୍ରାଇକ୍ କରୁଛୁଁ। ଆର୍ ଯେତିନ୍ ତକ୍ ଏ ଆଇନ ଶୃଙ୍ଖଳା ପରିସ୍ଥିତି ଆମର ଓଡ଼ିଶାରେ ଠିକ୍ ନାଇଁ ହେବା, ସେଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।